Guys, welcome back to my channel and thank you so much for watching Hitesha Happy World. And ଏବେ ଫେଷ୍ଟିଭାଲ୍ ସିଜନ୍ ଚାଲିଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଆମକୁ ରେଡ଼ି ହେବା ପାଇଁ ଇଚ୍ଛା ହୁଏ, କାହିଁକିନା ଆମେ ଘରେ ବହୁତ ଭଲସେ ଦିୱାଲି ମନେଇଥାଉ। ଆଉ ଏବେ ଦିୱାଲି ପାଇଁ ସ୍ପେଶାଲି ଗୋଟେ ବହୁତ ବଢ଼ିଆ ଜିନିଷ ବିଷୟରେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି, ଯେଉଁଟା ହେଉଛି Amazon Great Indian Day Festival Sale ବିଷୟରେ। ଆଣ୍ଡ ସେଇଥିରୁ ନା ମୁଁ ଆମାଜନରୁ କିଛିଟା ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମଗେଇଥିଲି ଆଣ୍ଡ ମାନେ ମୋତେ ଏତେ ଶସ୍ତାରେ ଏତେ ସବୁ ଜିନିଷ ଆସିକି ପହଞ୍ଚିବ ବୋଲି ମୁଁ ଇମାଜିନ୍ କରିନଥିଲି। ଏଇ ବକ୍ସ ଭିତରେ ଆଉ ମୋ ପାଖରେ ଏତେ ସାରା ବକ୍ସ ଭିତରେ କ'ଣ କ'ଣ ମୁଁ ଅର୍ଡ଼ର କରିଛି, କ'ଣ କ'ଣ ନୂଆ ଜିନିଷ ମୁଁ ଆଡ଼୍ କରିଛି ମୋ ମେକଅପ୍ କିଟ୍ ଭିତରେ, ଜାଣିବା ପାଇଁ ଚାଲନ୍ତୁ ଆଜିର ପୁରା ଭିଡ଼ିଓକୁ ଦେଖିବେ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ସୋ ମୋର ଫର୍ଷ୍ଟ ପ୍ରଡ଼କ୍ଟ ଅଛି, କିଛିଟା ମୁଁ ସ୍କିନ୍ କେୟାର ଉପରେ ଜିନିଷ କିଣିଛି ଆଣ୍ଡ କିଛିଟା ମେକଅପ୍ ଉପରେ, ଆଣ୍ଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫର୍ଷ୍ଟ ପ୍ରଡ଼କ୍ଟ ଯେଉଁଟାକି ମୁଁ ଆମାଜନ୍ ସହିତ କିଣିଛି, ସେଇଟା ହେଉଛି ଲୋରିଏଲ୍ ପ୍ୟାରିସ୍ର ହାଇଲୁରୋନିକ୍ ଏସିଡ଼୍ର ଯେଉଁ ଫେସ୍ ୱାଶ୍ ଅଛି ନା, ମୁଁ ସେଇଟା କିଣିଛି, କାହିଁକିନା ମୋତେ ଗୋଟେ ବହୁତ ଟାଇମ୍ ହେଲାଣି ଗୋଟେ ବହୁତ ଭଲ ଫେସ୍ ୱାଶ୍ ଦରକାର ଥିଲା, because ଯେତେବେଳେ ମୁଁ ମେକଅପ୍ ରିମୁଭ୍ କରେ ରିମୁଭରରେ, ତାପରେ ଗୋଟେ ଭଲ କ୍ଲିନଜର୍, ଭଲ ଫୋମିଂ ଫେସ୍ ୱାଶ୍ ଗୋଟେ ଫେସ୍ ପାଇଁ ଗୋଟେ ବହୁତ ହି ଜରୁରୀ ଜିନିଷ। ଆଣ୍ଡ ମୁଁ କାଫି ଟାଇମ୍ ଗୋଟେ ଭଲ ଫେସ୍ ୱାଶ୍ ଚାହୁଁଥିଲି ଆଣ୍ଡ ବହୁତ ରେକମେଣ୍ଡେସନ୍ ପରେ ମୁଁ ଏଇଟା ହିଁ ଅର୍ଡ଼ର କରିଛି ଆଣ୍ଡ ଏଇଟା ପରଚେସ୍ କରିଛି ଆମାଜନରୁ। And Great Indian Festival Sale ଭିତରେ ମୋତେ ଏଇଟା ବହୁତ ଇଜିଲି ମିଳିଗଲା। ଆଣ୍ଡ ୱାଓ, ୟାର ପ୍ରଡ଼କ୍ଟ ଯଦି ମୁଁ କହିବି, ଟେକ୍ସଚର୍ କହିବି ଆଣ୍ଡ ସ୍ମେଲ୍ କହିବି, ବହୁତ ବଢ଼ିଆ ଅଛି। ସୋ ୟେସ୍, ଯଦି ଆପଣମାନେ ଗୋଟେ ବହୁତ ଭଲ ଫେସ୍ ୱାଶ୍ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି ନା ବହୁତ ଭଲ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ହେବ। ତ ଯିବା ନେକ୍ସଟ ପ୍ରଡ଼କ୍ଟ ଉପରକୁ। ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଆଗରୁ ଏସବୁ ଅନପ୍ୟାକ୍ କରିଦେଇଛି, because ମୁଁ ଜାଣିବା ପାଇଁ ଚାହୁଁଥିଲି ଯେତିକି ପ୍ରଡ଼କ୍ଟ ଆସିଛି ସେସବୁ ଆକ୍ଚୁଆଲି ଠିକ୍ ଅଛି ୟା ନାହିଁ, ୟା ଫିର୍ ମାନେ ଯଦି କିଛି ଡ୍ୟାମେଜ୍ ଥିବ ତ ଆଗେ ଚେକ୍ କରିବାଟା ନିଡ଼ି। ଯଦି କିଛି ପ୍ରୋବ୍ଲେମ୍ ଥାନ୍ତା ମୁଁ ରିଟର୍ନ କରିଥାନ୍ତି। ବଟ୍ ଏତେ ବଢ଼ିଆ ସର୍ଭିସ୍ ଅଛି ଆମାଜନରେ, ମୋତେ ଗୋଟିଏ ବି ଜିନିଷ ମୋତେ କୌଣସି କ୍ରେକ୍ ବାହାରିଲାନି, କିଛି ବି ନାହିଁ। ଆଣ୍ଡ ଏତେ ବଢ଼ିଆ ବଢ଼ିଆ ପ୍ୟାକେଜିଂରେ ଆସିଛି ବୋଲି ସବୁ କିଛି ପୁରା ନ୍ୟୁ ଭଳିଆ ଅଛି। ଆଣ୍ଡ ସେଥିପାଇଁ ମୁଁ ମୋର ସେକେଣ୍ଡ ପ୍ରଡ଼କ୍ଟ ବି ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ଲୋରିଏଲ୍ ହାଇଲୁରୋନିକ୍ର ଏଇଟା ହେଉଛି ହାଇଲୁରୋନିକ୍ ଏସିଡ଼୍ ସିରମ୍। ବହୁତ ଲାଇଟ୍ ୱେଟ୍, ମାନେ ଯେଉଁମାନଙ୍କୁ ନା ନନ୍ ଗ୍ରେସି ବାଲା ସିରମ୍ ଦରକାର ଥାଏ, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ। ଯଦି କହିବି, ଏଇଟା ଆପଣମାନେ କୌଣସି ମେକଅପ୍ ଏକ୍ସପେରିମେଣ୍ଟରେ ବି ୟୁଜ୍ କରିପାରିବେ ଆଣ୍ଡ ଡେଲି ବେସିସ୍ରେ ତ ଡେଫିନେଟଲି ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ ଅଛି। ଛୋଟଟା ହେଇଛି ବଟ୍ ବହୁତ କ୍ୟୁଟ୍ ଅଛି। ମୁଁ ମୋର ହାତରେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଟେକ୍ସଚର୍ ଅଛି। ଦୁଇଟା ଡ୍ରପ୍ ପକାଉଛି। ନାଇସ୍ ନା? ମାନେ ଦେଖିବେ, ମାନେ ହାତରେ ଏଇଟା ଲଗେଇଲି ଆଣ୍ଡ ଦେଖନ୍ତୁ ୟାର ମାନେ କେତେ ବଢ଼ିଆ ଅଛି ଟେକ୍ସଚର୍ଟା। ପୁରା ହାତରେ ତ ମିଶିଗଲା ଆଣ୍ଡ ଅବଜର୍ଭ କରିଗଲା। ଏଇଟା ହେଉଛି ସବୁଠାରୁ ବେଷ୍ଟ, ମାନେ ନନ୍ ଗ୍ରେସି, ମାନେ ଯେଉଁ ଅଏଲିନେସ୍ ଯେଉଁଟା ଥାଏ ନା, ସେଟା ମୋତେ ବହୁତ ଇରିଟେଟ୍ ଲାଗେ ମୋ ଫେସ୍କୁ। ଏମିତି ବି ମୋ skin dry skin, but still I love this one. Then ଆମେ ଯିବା ଥର୍ଡ଼ ପ୍ରଡ଼କ୍ଟକୁ। ଥର୍ଡ଼ ପ୍ରଡ଼କ୍ଟ ହେଉଛି ପ୍ୟାରାସୁଟ୍ କୋକୋନଟ୍ ଅଏଲ୍। ଆକ୍ଚୁଆଲି ଆପଣମାନଙ୍କର ବହୁତ କ୍ୟୁରିଓସିଟି ଅଛି କି ମୁଁ କେଉଁ ହେୟାର ଅଏଲ୍ ୟୁଜ୍ କରୁଛି, କ'ଣ ନାହିଁ। ଯଦି ମୁଁ କହିବି, ମୁଁ ପ୍ୟାରାସୁଟ୍ ହେୟାର ଅଏଲ୍ କାଫି ଟାଇମ୍ ହେଲା ୟୁଜ୍ କରୁଛି। ସ୍ପେଶାଲି ମୁଁ ଏଟାକୁ ଡାଇରେକ୍ଟ ୟୁଜ୍ କରେନି, ୟାର ଗୋଟେ ହ୍ୟାକ୍ ବନାଏ ମୁଁ, ହୋମ୍ ରେମେଡ଼ି ଗୋଟେ ବନାଏ ଏଇ ତେଲରେ। ଦେନ୍ ଯାଇକି ମୁଁ ମୋ ହେୟାର ଆପ୍ଲାଏ କରେ, ଓଭରନାଇଟ୍ ରଖେ, ଦେନ୍ ହେୟାର ୱାଶ୍ କରିଥାଏ। ତ ଏଇଟା ସେଇଥିପାଇଁ ହିଁ ମୋତେ ନିଡ଼୍ ଥିଲା। ତ ମୁଁ ଯେହେତୁ ଆମାଜନରୁ ସବୁ ଜିନିଷ ଅର୍ଡ଼ର କରୁ ହିଁ ଥିଲି, ତ ୟାକୁ କ'ଣ ପାଇଁ ନ କିଣିବି? ସେଥିପାଇଁ ମୁଁ ଏଇଟା ବି ପରଚେସ୍ କଲି ଆମାଜନରୁ ଆଣ୍ଡ ମୋତେ ବହୁତ ବଢ଼ିଆ ରେଟ୍ରେ ମିଳିଗଲା। ତ ଏଇଟା ତ ମୁଁ ଆଣିସାରିଛି, କିନ୍ତୁ ୟା ସହିତ ମୁଁ କ'ଣ କରିବା ପାଇଁ ଯାଉଛି ଆଣ୍ଡ ସେ ହୋମ୍ ରେମେଡ଼ି ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଏଇଟା ହେଉଛି ମୋର ମୋଷ୍ଟ ଫେଭରେଟ୍ ପ୍ରଡ଼କ୍ଟ। ଦେନ୍ ଆମେ ଯିବା ମେକଅପ୍ ପ୍ରଡ଼କ୍ଟ ଉପରକୁ। ତ ମେକଅପ୍ରେ ମୁଁ ଛୋଟ ଛୋଟ ଜିନିଷ କିଛିଟା କିଣିଛି ଆଣ୍ଡ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ମେକଅପ୍ ପ୍ରଡ଼କ୍ଟରେ ମୁଁ ଦୁଇଟା ଲିପଷ୍ଟିକ୍ କିଣିଛି ମ୍ୟାବଲିନ୍ର। ଆଣ୍ଡ ଯଦି କହିବି, ମ୍ୟାବଲିନ୍ ମୋର ବହୁତ ବଢ଼ିଆ ଫେଭରେଟ୍ ପ୍ରଡ଼କ୍ଟ ହେଲା, କିନ୍ତୁ ଆମାଜନରେ ମୋତେ ଡିସକାଉଣ୍ଟରେ ମିଳିଯିବ ଲିପଷ୍ଟିକ୍ସ, ମୁଁ କେବେ ଆଶା ହିଁ କରିନଥିଲି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ଏଇ ଦୁଇଟା ସେଡ଼୍ ବି ବହୁତ ବ୍ୟୁଟିଫୁଲ୍ ଅଛି। ମୁଁ ନେବା ପାଇଁ ଚାହୁଁଥିଲି, ବଟ୍ ଯେହେତୁ Amazon Great Indian Festival Sale ଚାଲିଛି ଆଉ ସେଥିରେ ଡିସକାଉଣ୍ଟର ଜିନିଷ ମିଳୁଛି, ତ କାହିଁକି କିଣିବାନି? ତ ମୁଁ ଆପଣମାନଙ୍କୁ ସେଡ଼୍ ବି ଦେଖାଉଛି, କେତେ ସୁନ୍ଦର ସେଡ଼୍ ଅଛି। ବଢ଼ିଆ କଲର୍ଟା ନା, ବହୁତ ମୋତେ ବଢ଼ିଆ ଲାଗୁଛି। ମାନେ ଗୋଟେ ପରଫେକ୍ଟ ନ୍ୟୁଡ୍ ସେଡ଼୍ ଯେଉଁଟା କୁହନ୍ତି ନା, ଏଇଟା ହେଉଛି ସେଇ ସେଡ଼୍ଟା। ଦେନ୍ ଯେଉଁ ନେକ୍ସଟ ପ୍ରଡ଼କ୍ଟଟା ହେଉଛି ନା, ସେଇଟା ହେଉଛି ଏଇଟା। ଆଣ୍ଡ ୟାର ମୁଁ ରେଡ଼୍ କିଣିଛି because festival ସିଜନରେ ରେଡ଼୍ ଲିପଷ୍ଟିକ୍ ବିନା କମ୍ପ୍ଲିଟ୍ ଲାଗେ ହିଁ ନାହିଁ। ମୁଁ ସବୁବେଳେ ଫେଷ୍ଟିଭାଲ୍ ଦିନ ମୁଁ ରେଡ଼୍ ଲିପଷ୍ଟିକ୍ ୟୁଜ୍ କରିଥାଏ। ଦିନରେ ଯେତେ ନ୍ୟୁଡ୍ ୟୁଜ୍ କରିଥିବି ଚାଲିଥିବ, ବଟ୍ ଇଭିନିଂରେ ମୁଁ ରେଡ଼୍ ୟୁଜ୍ କରେ ହିଁ କରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ରେଡ଼୍ ଅଛି। ଯେଉଁ କୁହନ୍ତି ଚେରି ରେଡ଼୍, ଏଇଟା ହେଉଛି ସେଇ କଲର୍। ଆଣ୍ଡ ଦୁଇଟା ଯାକର ଲିଙ୍କ୍ ବି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣ କିଣିପାରିବେ। ଆଣ୍ଡ କ୍ଲୋଜ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଦୁଇଟା ଯାକ କେତେ ବଢ଼ିଆ ସେଡ଼୍ ଅଛି। ଆଣ୍ଡ ଯଦି ମୁଁ କହିବି, ଲିପଷ୍ଟିକ୍ ମୋ ପାଇଁ ସବୁଠାରୁ ବଡ଼ ଅପସନ୍ ଥାଏ। ଯେତେବେଳେ ବି ମୁଁ ଆଗେ ପରଚେସ୍ କରେ, ମୋ ସବୁ ବାଏରେ ଗୋଟେ ନା ଗୋଟେ ଲିପଷ୍ଟିକ୍ ତ ଏଡ଼୍ ଥାଏ ହିଁ ଥାଏ। ଆଣ୍ଡ ସେଇଟାକୁ ହିଁ ମୁଁ ବାଏ କରିଥାଏ। ଆଣ୍ଡ ଡିସକାଉଣ୍ଟରେ ମୋତେ ଯେତେବେଳେ ମିଳିଗଲା ନା, ହଁ, ମୁଁ ତ ବହୁତ ଖୁସି ଅଛି। ଦେନ୍ ଆମେ ଯିବା ଆଉ ଗୋଟେ ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ହେଉଛି କ୍ଲିନିକ୍ କ୍ୟୁର ମଇଶ୍ଚରାଇଜର୍। ଏଇଟା ହେଉଛି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟଙ୍କଠୁ ଦେଖିଥିଲି ଆଣ୍ଡ ତାପରେ ହିଁ ମୁଁ ଏଇଟା ପରଚେସ୍ କରିଥିଲି। ଆଣ୍ଡ ଆମାଜନରେ ଯେହେତୁ ସେଲ୍ ଚାଲିଥିଲା ଆଣ୍ଡ ଏତେ ସାରା ପ୍ରଡ଼କ୍ଟ ଉପରେ ବହୁତ ବଢ଼ିଆ ଡିସକାଉଣ୍ଟ ବି ମୋତେ ମିଳିଗଲା ଆଉ ଏତେ ଜଲ୍ଦି ବି ଆସିକି ପହଞ୍ଚିଗଲା, ଯେଉଁଟାକି ମୁଁ କେବେ ଭାବି ବି ନଥିଲି। ତ ସେଇଟାକି ମୁଁ ଇଭେନ୍ ୟାର ଟେକ୍ସଚର୍ ବି ଦେଖାଉଛି। ଏଟା ବି ବହୁତ ଲାଇଟ୍ ୱେଟ୍, ଲାଇକ୍ ପୁରା ନନ୍ ଗ୍ରେସି, ନା ହିଁ ଆପଣଙ୍କ ସ୍କିନ୍ ଅଏଲି ଲାଗିବ ନା କିଛି ଏକ୍ସଟ୍ରା ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଅବଜର୍ଭ ହେଇଗଲା, ଲାଇକ୍ ସୁ ଗାୟବ। ତ ଆଉ ସ୍ମେଲ୍ ତ ବଢ଼ିଆ ଅଛି। ମାନେ ଯଦି କହିବି, ଯେଉଁ ମୁଁ କହିବି ନା ଟିକେ ମାନେ ମାଇଲ୍ଡ ବାଲା ଯେଉଁ ସେଣ୍ଟ ନଥାଏ, ଏଇଟା ହେଉଛି ବହୁତ ଷ୍ଟ୍ରଙ୍ଗ ନାହିଁ, ମାଇଲ୍ଡ ବାଲା ଅଛି, ବଟ୍ ବହୁତ ଜେନ୍ୟୁନ୍ ଲାଗୁଛି ଆଣ୍ଡ ବହୁତ ବଢ଼ିଆ ମଇଶ୍ଚରାଇଜର୍। ଦେନ୍ ଆମେ ଯିବା ମୋର ନେକ୍ସଟ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ମୋର ମେକଅପ୍ ରିମୁଭର୍। ମେକଅପ୍ ନେଇସାରିଲା ପରେ ମେକଅପ୍ ଯଦି ରିମୁଭ୍ ନ କରୁଛି ନା, ତାହେଲେ ସ୍କିନ୍ ତ ମୋର ବହୁତ ଜଲ୍ଦି ଖରାପ ହେଇଯିବ। ତ ମେକଅପ୍ ରିମୁଭର୍ ହେଉଛି ମୋର ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ମୁଁ ମସ୍କରା ଯେହେତୁ ଦୁଇଟା ତିନିଟା କୋଟ୍ ଲଗାଏ, ତ ମୋ I ମେକଅପ୍ଟା ଏତେ ଇଜିଲି ଛାଡ଼େନି। ମୁଁ ବହୁତ ମେକଅପ୍ ରିମୁଭର୍ ୟୁଜ୍ କରିଛି, ଲାଇକ୍ ମାନେ ମୁଁ କହିବିନି, ବ୍ରାଣ୍ଡର ନାଁ ବି କହିବିନି, ବଟ୍ ବହୁତ ସାରା ମୁଁ ଟ୍ରାଏ କରିଛି। ଆଣ୍ଡ ଫାଇନାଲି ଏଇଟା ହେଉଛି ମୋର ଫେଭରେଟ୍ ୱାନ୍। ମାନେ ମୁଁ ଏଇଟାକୁ ପାଖାପାଖି ପାଞ୍ଚ ଛଅଟା ବୋଟଲ୍ ଅଲରେଡ଼ି ୟୁଜ୍ କରିସାରିଛି। ଏଇଟା ହେଉଛି ପୁଣି ଏଗେନ୍ ପରଚେସ୍ କରିଛି because ଏଇଟା ମୋର ସରିବା ଉପରେ ଥିଲା। ତ ମୁଁ କହିଲି କି ଚାଲ ଆଜି ବି ଏଇଟା ଅର୍ଡ଼ର ବି କରିଦେବା। ଆଣ୍ଡ ଆମାଜନରେ ତ ବହୁତ ବଢ଼ିଆ ଡିଲ୍ରେ ମୋତେ ମିଳିଗଲା because ଏଇଟା ଫେଷ୍ଟିଭାଲ୍ ସେଲ୍ ଚାଲିଛି। ଫେଷ୍ଟିଭାଲ୍ ସେଲ୍ ଆପଣ ଯଦି କିଛି କିଣିନାହାନ୍ତି, ତାହେଲେ ଡେଫିନେଟଲି କିଣନ୍ତୁ। ଆଉ ଯଦି ମୋର ଯେତିକି ପ୍ରଡ଼କ୍ଟ ଦେଖେଇଲି, ସେସବୁ ବିଷୟରେ ଜାଣିକି ଆପଣ ତାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେଠି ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ପରଚେସ୍ କରିପାରିବେ। ତ ୟେସ୍, ମୋ ମେକଅପ୍ ରିମୁଭର୍। ଦେନ୍ ଯିବି ମୋର ଲାଷ୍ଟ ପ୍ରଡ଼କ୍ଟ। ସରିଗଲା ମୋ ପ୍ରଡ଼କ୍ଟ, ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଲି। ତ ଲାଷ୍ଟ ପ୍ରଡ଼କ୍ଟ ହେଉଛି ଫିଟ୍ମିର ଲୁଜ୍ ପାଉଡ଼ର। ତ ଯଦି ମୁଁ ଦେଖାଉଛି ଆପଣମାନଙ୍କୁ ନା, ମୁଁ ସିଲ୍ ଖୋଲିକି ଜଷ୍ଟ ଟିକେ ଦେଖୁଥିଲି because shed match କରୁଛି କି ନାହିଁ, ତ ମୁଁ ଟିକେ ଖୋଲିଥିଲି। ତ ଏଇଟା ହେଉଛି, ଯଦି ଆପଣମାନେ ମୋତେ କାଫି ଟାଇମ୍ରୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଦେଖିଥିବେ ଏଇଟା ମୁଁ କେବେଠୁ ୟୁଜ୍ କରୁଛି। ଏଇଟା ମୋର ସରିବା ଉପରେ ଥିଲା, ମୋତେ ଗୋଟେ ନୂଆ ଦରକାର ଥିଲା, ତ ସେଥିପାଇଁ ହିଁ ମୁଁ ଏଇଟା ପରଚେସ୍ କରିଥିଲି। ଆଣ୍ଡ ମୋତେ ଏତେ ସବୁ ଯେତେବେଳେ କିଣିଲି ନା, ଏତେ ବଢ଼ିଆ ଡିସକାଉଣ୍ଟ ମିଳିଲା because of Amazon Great Indian Festival Sale, and ମୁଁ ତ ବିଲିଭ୍ କରିପାରିଲିନି। ଆଉ ଏତେ ଜଲ୍ଦି ଆସିକି ପହଞ୍ଚିଲା, ତାର ପ୍ୟାକେଜିଂ ଏତେ ୱାଓ ଥିଲା, ମାନେ ମୁଁ କିଛି କହିବା ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି, ଏତେ ବଢ଼ିଆ ଥିଲା। ସୋ ୟେସ୍, ସେଇଟା ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ମୋର ଫେଭରେଟ୍ ଫେଭରେଟ୍ ପ୍ରଡ଼କ୍ଟ ସବୁ ସେୟାର କରିଛି, ଫେଭରେଟ୍ ସେଡ଼୍, ଫେଭରେଟ୍ ମୋର ଯଦି କହିବି ମଷ୍ଟ have, ମାନେ ମେକଅପ୍ରେ ଏସବୁ ଜିନିଷ ରହିବା ହିଁ ଦରକାର। ଯଦି ଆପଣମାନଙ୍କୁ ବି ଲାଗୁଛି ଆକ୍ଚୁଆଲି ଏସବୁ ଜେନ୍ୟୁନ୍ ପ୍ରଡ଼କ୍ଟ। ଆଣ୍ଡ ଏବେ ମୋ ଡବା ହେଇଯାଇଛି ଖାଲି, କିଛିଟା ବାସ୍ କାଗଜର ଟୁକୁଡ଼ା ଥିଲା। ତ ୟେସ୍, ଏଇଠି ହିଁ ମୁଁ ମୋ ଭିଡ଼ିଓ ବି ଏଣ୍ଡ କରିବି। ଆଣ୍ଡ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କି ଆପଣମାନଙ୍କୁ କେଉଁ ପ୍ରଡ଼କ୍ଟଟା ବେଶୀ ଭଲ ଲାଗିଲା, କେଉଁ ଲିପଷ୍ଟିକ୍ଟା ବେଶୀ ଭଲ ଲାଗିଲା, କେଉଁ ସେଡ଼୍ଟା ଆପଣମାନେ ବେଶୀ ପ୍ରିଫର୍ କଲେ, ଆଣ୍ଡ ଯଦି ପସନ୍ଦ ଆସିଛି ସେସବୁ ଆପଣ ପରଚେସ୍ କରୁଛନ୍ତି କି ନାହିଁ, ତାହେଲେ ମୋତେ ବହୁତ ଖୁସି ହେବ। ଆଣ୍ଡ ନେକ୍ସଟ ଭିଡ଼ିଓ କାହା ଉପରେ ବନେଇବି, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। So love you all, bye.